ସୁପ୍ରଭାତ ଶିଶୁଗଣ। ଆଚ୍ଛା ପିଲାମାନେ, ତୁମେମାନେ ଯେତେବେଳେ ସବୁ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା କର, ସେ ସମୟରେ ସକାଳୁ ଫୁଲ ଆଣିବା ପାଇଁ ଯାଅନି? କି କି ଫୁଲ ସବୁ ଆଣ ତମେ? ଓ, ଗୋଲାପ, ମନ୍ଦାର, କେଣ୍ଡୁ, ଟଗର, ପଦ୍ମ ଆଉ କେଣ୍ଡୁ ଫୁଲ। ଆଚ୍ଛା, ଠିକ ଅଛି ତାହେଲେ। ଆଚ୍ଛା, ଏଇ ଯେତେ ଗୁଡ଼ିଏ ଫୁଲ କହିଲେ, ତା ଭିତରେ ଗୋଟେ ପଦ୍ମ ଫୁଲ ଅଛି ନା? ଆଚ୍ଛା, ପଦ୍ମ ଫୁଲର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କଣ ସେ ପରିଚୟଟି? ଠିକ ଠିକ ଠିକ, ତମେ କହିଲ ନା ଜାତୀୟ ଫୁଲ। ଆଚ୍ଛା, ଜାତୀୟ ଫୁଲ ତାହେଲେ ହଉଛି ପଦ୍ମ। ଠିକ ସେଇଭଳିଆ ଜାତୀୟ ପକ୍ଷୀ, ଜାତୀୟ ପକ୍ଷୀ ହଉଛି ମୟୂର, ଜାତୀୟ ପଶୁ ବାଘ। ତାପରେ ଆଉ ଗୋଟେ ଅଛି ଆମର ଜାତୀୟ ପତାକା। ଜାତୀୟ ପତାକା ହଉଛି ତ୍ରିରଙ୍ଗା, ତ୍ରିରଙ୍ଗା ପତାକା। ତ୍ରିରଙ୍ଗା କାହିଁକି ତା ନାଁ ହେଇଛି? ତିନି ରଙ୍ଗର ସମାହାର, ତିନୋଟି ରଙ୍ଗ ଅଛି। ତାହେଲେ ଯୋଉ ତିନି ରଙ୍ଗର ସମାହାର ବୋଲି ତ୍ରିରଙ୍ଗା ପତାକା ହେଇଛି ଆମର, ସେ ହଉଛି ଜାତିର ପତାକା, ଜାତିରୁ ଜାତୀୟ, ଜାତୀୟ ପତାକା। ସେ ହେଉଛି ଆମର ଗର୍ବ, ଆମର ଗୌରବ, ଆମର ଐତିହ୍ୟ, ଆମର ବୀରତ୍ୱର ପରିଚାୟକ। ତାହେଲେ ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ପତାକା ଶୀର୍ଷକଟି ଆମେ ପଢ଼ିବା। ଆମେ ବର୍ତ୍ତମାନ କବିଙ୍କ ବିଷୟରେ କିଛି ଜାଣିବା। କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ 1886 ମସିହାରେ ପୁରୀ ଜିଲ୍ଲା, ଯେଉଁଟାକି ଏବେ ଖୋର୍ଦ୍ଧା ଜିଲ୍ଲାରେ ପରିଣତ ହୋଇଛି, ପୁରୀ ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ ଥିଲେ। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ ଓ ସହକର୍ମୀ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଓ ଜାତୀୟବାଦୀ ନେତା। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ, ଗୀତାୟନଟି ହେଉଛି କାବ୍ୟଗ୍ରନ୍ଥ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ହେଉଛି ନାଟକ। ତା ଛଡ଼ା ସେ ଛୋଟ ପିଲାଙ୍କ ପାଇଁ ଅନେକ ରଚନା କରିଛନ୍ତି, ଯେମିତିକି ରାମାୟଣ କଥା, ମହାଭାରତ କଥା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା। ସବୁଠୁ ଗୋଟିଏ ସ୍ୱତନ୍ତ୍ର ପରିଚୟ କବିଙ୍କର ହେଲା, ସେ ଗୋଟିଏ ଲେଖା ଲେଖିଥିଲେ ଅର୍ଦ୍ଧ ଶତାବ୍ଦୀରେ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ସେ ଏହି ଲେଖା ନିଃସୃତ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ କବିଙ୍କ ବିଷୟ ତ ଆମେ ଜାଣିଲେ। ଆମର ଆଜିର ପ୍ରସଙ୍ଗ ହେଉଛି ଜାତୀୟ ପତାକା। ତେବେ ଆମେ ଆଜିର ପ୍ରସଙ୍ଗରେ ଜାତୀୟ ପତାକାର ମୁଖ୍ୟ ଅଂଶ ହେଲା ତିନୋଟି ରଙ୍ଗ, ତା ନାଁ ହେଉଛି ତିରଙ୍ଗା ପତାକା। ଉପରେ ଅଛି ଆମର ନାରଙ୍ଗୀ ରଙ୍ଗ। ନାରଙ୍ଗୀ ରଙ୍ଗ ହେଉଛି ତ୍ୟାଗ ଓ ସାହସର ପ୍ରତୀକ, ତ୍ୟାଗ ଆଉ ସାହସର ପ୍ରତୀକ। ତାପରେ ମଝିରେ ଅଛି ଧଳା ରଙ୍ଗ। ଧଳା ରଙ୍ଗ ହେଉଛି ସତ୍ୟ, ଶାନ୍ତି ଓ ପବିତ୍ରତାର ପରିଚାୟକ। ତା ଛଡ଼ା ତା ଭିତରେ ଗୋଟେ ଅଶୋକ ଚକ୍ର ଅଛି। ଅଶୋକ ଚକ୍ର ହେଉଛି ଆମର ପ୍ରଗତିର ଚକ୍ର, ପ୍ରଗତି, ଉନ୍ନତି, ଦିନକୁ ଦିନ ଆମେ ପ୍ରଗତି ଆଡ଼କୁ ଯାଉଛୁ। ତାପରେ ସବା ତଳେ ଅଛି ସବୁଜ ରଙ୍ଗ, ଯିଏକି ହେଉଛି ସାହସ ଓ ବିଶ୍ୱାସର ପ୍ରତୀକ। ତେବେ ଆମେ ବର୍ତ୍ତମାନ ଯିବା ଆମର ପ୍ରସଙ୍ଗକୁ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏଟେକ, ଜାତିର ଏଟେକ ମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହଁ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ, ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଆଜିର ଆମର ଏଇ ଦି ପାରା ଆମେ ପଢିବା। ଏହି ଯେ ଆମର ଜାତୀୟ ପତାକା, ଜାତିରୁ ଜାତୀୟ, ଏହି ହେଉଛି ଆମର ଜାତୀୟ ପତାକା। ଉଡ଼େ ଫର ଫର ପବନେ ପବନ ସୁଏ। ସୁଏ କହିଲେ ସୁଅରେ, ପବନର ଯୋଉ ସ୍ରୋତରେ। ସୁଏ, ଦନ୍ତ୍ୟସରେ ହର୍ଷକାର ସୁଏ ହଉଛି ସ୍ରୋତ, ଆଉ ଗୋଟେ ହଉଛି ତାଲବେଶର ହର୍ଷକାର ଶୁଏ, ଶୋଇବା। ତାହେଲେ ଉଡ଼େ ଫର ଫର, ଫର ଫର ଯେମିତି ଗୋଟେ ଶବ୍ଦ, ଫର ଫର, ସର ସର, ଗର ଗର, ଠିକ ସେଇଭଳିଆ ଉଡ଼ଇ, ଉଡ଼େ, ଉଡ଼ଇ ଫର ଫର ପବନର ସୁଅରେ। ଜାତିର ଏ ଟେକ, ଆମ ଭାରତୀୟ ଜାତିର ହେଉଛି ଟେକ। ଟେକ କହିଲେ ଗର୍ବ, ଗୌରବ। ଏଇ ଜାତିର ସେ ଟେକ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ସମ୍ପଦ, ବହୁମୂଲ୍ୟ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। ସମ୍ପଦ, ଧନ ଆମର, ଇଏ ହେଉଛି ଆମର ସମ୍ପଦ। କନା ଛେକା ଖଣ୍ଡେ କେବଳ ନୁହେଁ, ଇଏ ଗୋଟେ କପଡ଼ା ନୁହେଁ। ଛେକା କଲେ ଖଣ୍ଡେ କପଡ଼ା, ସାଧାରଣ କପଡ଼ା। ଏଇଟା ଗୋଟେ ସାଧାରଣ କପଡ଼ା ନୁହେଁ। କନା ଛେକା ଖଣ୍ଡେ, କନା ଛେକା ବୋଲି ତୁମେ ଭାବୁଛ କି? ନା, ଏଟା ଖଣ୍ଡେ କନା ଛେକା ନୁହେଁ। ଏ ପତାକା ତଳେ, ଏହି ପତାକାର ତଳେ 30 ବର୍ଷ, 30 ବର୍ଷ କାଳ ଅନେକ ପରିଶ୍ରମ କରିଛନ୍ତି, ସଂଗ୍ରାମ କରିଛନ୍ତି, ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି, ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଜାତିର ଯୋଉ ସୈନ୍ୟ ରହିଲେ, ସୈନ୍ୟ, ସୈନ୍ୟମାନେ, ବହୁ ବଚନ କୁହାଯାଏ, ସୈନ୍ୟ, ସୈନ୍ୟମାନେ 30 ବର୍ଷ କାଳ ପରିଶ୍ରମ କରିଛନ୍ତି, ରୁଣ୍ଡ ହୋଇଛନ୍ତି। ରୁଣ୍ଡ କହିଲେ ଏକତ୍ରିତ ହବା, ଗୋଟିଏ ଜାଗାରେ ବିଚ୍ଛିନ୍ନ ନ ହୋଇ ଏକତ୍ରିତ ହୋଇଛନ୍ତି ଏହାରି ତଳେ। ଜାତୀୟ ସମରେ, ଜାତିର ସମରରେ କହିଲେ ସମର, ଯୁଦ୍ଧ, ସମରେ, ସମରରେ, ଯୁଦ୍ଧରେ, ଜାତୀୟ ଯୁଦ୍ଧରେ ଶତ ଶତ ବୀର କହିଲେ ଶହ ଶହ ବୀର। ଏଠି ଶହ ଶହ କୁହାଯାଇଛି, ହଜାର ହଜାର, କୋଟି କୋଟି, ସାଧାରଣ ଭାବେ ଶତ ଶତ କୁହାଯାଇଛି। ଅନେକ ବୀର, ହିସାବ ତାର ନାହିଁ। ସେମାନେ ଲଢ଼ିଛନ୍ତି, ଯୁଦ୍ଧ କରିଛନ୍ତି, ହରାଇ ଅଛନ୍ତି ମୁଣ୍ଡ, ହରାଇ, ହରେଇ ଦେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ମୁଣ୍ଡ ସେମାନଙ୍କର ଗଡ଼ି ଯାଇଛି, ମୁଣ୍ଡ ସେମାନଙ୍କର କଟି ଯାଇଛି, ଅର୍ଥାତ୍ ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଶହୀଦ ହେଇଯାଇଛନ୍ତି। ତେଣୁ ଆଜି ଆମେ ଏଇ ଦୁଇଟି ପଦ ପଢ଼ିଲେ। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ କାଳାଂଶରେ ଆମେ ଆଉ ଦୁଇଟି ପଦ ପଢ଼ିବା। ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଆଗାମୀ କାଳାଂଶରେ ଆଶା କରିବି ତୁମେ ନିଶ୍ଚିତ ଭାବରେ ସେ ଉତ୍ତର କରିଆସିବ। ସେଥି ପର୍ଯ୍ୟନ୍ତ ସର୍ବେ ଭବନ୍ତୁ ସୁଖିନଃ।